ଶ୍ରମିକଙ୍କୁ ଉଦ୍ଧାର କରିବ ରୋବୋଟ। ସିଲକ୍ୟାରା ଟନେଲରେ ପହଞ୍ଚିଲା ଡିଆରଡିଓର ଦକ୍ଷ ରୋବୋଟ। ଟନେଲ ଭିତରେ ଫସିଥିବା ଶ୍ରମିକଙ୍କୁ ବାହାର କରିବା ପାଇଁ 9 ଦିନ ହେଲା ଜୋରଦାର ଉଦ୍ଧାର କାର୍ଯ୍ୟ ଚାଲିଛି। ଭିନ୍ନ ଭିନ୍ନ ଦିଗରୁ ଉଦ୍ଧାର କାମ ପାଇଁ ଯୋଜନା ଚାଲିଥିବା ବେଳେ ଏବେ ଏଥିପାଇଁ ପହଞ୍ଚିଛି ଡିଆରଡିଓର ଦକ୍ଷ ରୋବୋଟ ଏବଂ ଏହାକୁ ନେଇ ଟନେଲରେ ପହଞ୍ଚିଛନ୍ତି ଡିଆରଡିଓ ରୋବୋଟିକ୍ସ ଟିମ୍। ଏହି ରୋବୋଟ ଦ୍ୱାରା ପୁରା ପାହାଡ଼ର ଯାଞ୍ଚ କରିବ ରୋବୋଟିକ୍ସ ଟିମ୍। ରୋବୋଟ ଜରିଆରେ ପାହାଡ଼କୁ ଡ୍ରିଲ୍ କରିବାକୁ ଯୋଜନା। 5ଟି ଭିନ୍ନ ଯୋଜନା ପରେ ରୋବୋଟକୁ 6 ନମ୍ବର ପ୍ଲାନ୍ ଭାବେ ବ୍ୟବହାର କରାଯାଇପାରେ। ସୁଡ଼ଙ୍ଗ ଭିତରେ ଜୀବନ ସନ୍ଧାନ କରୁଛି ରୋବୋଟ। ଟନେଲରେ ଥିବା ଶ୍ରମିକଙ୍କୁ ଖୋଜୁଛି ରୋବୋଟ ଦକ୍ଷ। ଉତ୍ତରାଖଣ୍ଡ ଉଦ୍ଧାର ଅଭିଯାନରେ ମଣିଷକୁ ଖୋଜୁଛି ଯନ୍ତ୍ର। ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଛି ଡିଆରଡିଓର ରୋବୋଟିକ୍ସ ମେସିନ୍। ଡିଆରଡିଓର ଏହି ଦକ୍ଷ ରୋବୋଟ ଦ୍ୱାରା ଟନେଲରେ ଭୂସ୍ଖଳନ ହୋଇଥିବା ସ୍ଥାନ ଉପରୁ ଯାଞ୍ଚ କରାଯିବ। ଏହାଦ୍ୱାରା ଟନେଲ ଭିତରର ପୁରା ସ୍ଥିତି ସମ୍ପର୍କରେ ସୂଚନା ମିଳିପାରିବ। ଏହି ମେସିନ୍ ସହ ଡିଆରଡିଓ ଟିମ୍ ମଧ୍ୟ ସୁଡ଼ଙ୍ଗ ନିକଟରେ ପହଞ୍ଚିଛି।
डीआरडीओ की तरफ से रोबोट आए, एक 20 किलो का, एक 50 किलो का है। रोबोट है कि वो धरती पे चल के आगे जाता है, तो हम ये कोशिश कर रहे हैं वो जा सके, लेकिन मेरी अप्रीहेंशन ये है साइट का कंडीशन देखते हुए कि वो रेत की तरह चीज है, तो उसमें वो कर पाएगा नहीं, लेकिन फिर भी हम उसके लिए कोशिश कर रहे हैं। मैंने आपको बताया सारी मशीनरी आ रही है, सारी मोबिलाइज हो चुकी है, 1 से 2 दिन में पहुंच जाएंगी। साइट प्रिपरेशन हो चुके हैं। अगर कहीं पे रोड बनाना है तो बीआरओ रोड बना रही है। अगर आपने देखा होगा यहाँ से मशीन जाती है, ऊपर जाके रोड बनाती है। एक इस एंड में हो रहा है, एक बरकोट के एंड से हो रहा है, तो दोनों तरफ रोड तैयार हो चुकी है। अभी हमें खाली मशीन की उम्मीद है जितने जल्दी से आ चुकी है। मशीन बहुत भारी भारी है। पहला चैलेंज यही था कि इनको एयरलिफ्ट नहीं कराया जा सकता। 20 से 25 टन हमने एयरलिफ्ट कराया, लेकिन इसको एयरलिफ्ट नहीं करा सकता, ये बाय रोड आ रही है।
ଇଏ ହେଉଛି ସେହି ରୋବୋଟ ଯିଏ ସୁଡ଼ଙ୍ଗ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ସନ୍ଧାନ କରିବ। ନା ଯେମିତି ଦକ୍ଷ, ରୋବୋଟର କାମ ସେମିତି ଦକ୍ଷ। ଯେଉଁଠି ମଣିଷ ପହଞ୍ଚିବା କଷ୍ଟକର ହୋଇପଡ଼େ, ସେଠି ପହଞ୍ଚିଯାଏ ଏହି ଯନ୍ତ୍ର। ଡିଆରଡିଓ ନିର୍ମାଣ କରିଥିବା ଏହି ରୋବୋଟ ରିମୋଟ ଅପରେଟେଡ୍ ଭେହିକିଲ୍ ଦକ୍ଷ ବିଜୁଳି ଦ୍ୱାରା ପରିଚାଳିତ ହୋଇଥାଏ। ଥରେ ଚାର୍ଜ ହେଲେ 3 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବ। ବହୁ ଦୂରରୁ ଥାଇ ଏହାକୁ ନିୟନ୍ତ୍ରଣ କରିହୁଏ। ଦକ୍ଷରେ ବିଭିନ୍ନ କ୍ୟାମେରା ଖଞ୍ଜାଯାଇଛି। ଦୁର୍ଗମ ସ୍ଥାନରେ ବସ୍ତୁ ଓ ଜୀବନ ସନ୍ଧାନ କରିପାରେ। ଆଇଇଡିକୁ ଠାବ କରିପାରିବ ଦକ୍ଷ। 100ରୁ 500 ମିଟର ପର୍ଯ୍ୟନ୍ତ କାମ କରିପାରିବ। 500 ମିଟର ଦୂରରୁ ଏହାକୁ ରିମୋଟ ଦ୍ୱାରା ପରିଚାଳିତ କରାଯାଇପାରିବ। ଅତି ସହଜରେ ପାହାଚ ଚଢ଼ିପାରିବ। ସ୍କାନର ଜରିଆରେ ଟନେଲ ଭିତରର ଚିତ୍ର ଦେଖିପାରିବ। ବାହାରେ ଥାଇ ସୁଡ଼ଙ୍ଗର ଚିତ୍ର ଦେଖିହେବ। ଫଳରେ ଶ୍ରମିକଙ୍କ ଅବସ୍ଥିତି ସହଜ ଓ ସଠିକ୍ ଭାବେ ଜାଣିହେବ।
चिकित्सकों से भी पूछा गया है, उन्होंने भी संपर्क किया है, वो प्रतिदिन वार्ता भी करते हैं उनसे और उनके द्वारा बताया गया है कि सभी लोग कुशल हैं। और आज यहाँ पे हम एक साइकेट्रिस्ट भी यहाँ पर हैं उपस्थित, उनके द्वारा भी उनसे बात की गई है। तो ऐसी कोई प्रतिकूल स्थिति नहीं है। साथ ही साथ जो परिजन हैं यहाँ पर जो आए हैं उनसे भी श्रमिकों की बात करा रहे हैं, क्योंकि वो उनके अपने लोग हैं, उनकी स्थानीय भाषा है, एक हौसला अफजाई के लिए। तो परिजन भी बता रहे हैं कि वो संतुष्ट हैं कि उनकी स्थिति को देखकर। और बाकी परिजनों के लिए भी उत्तराखंड सरकार के निर्देश हैं और हमने तय किया है कि उनके भी यहाँ पे रहने के लिए जो भी यथावश्यक व्यवस्थाएं हैं उनको हम सुनिश्चित कराएं।
ପ୍ରାୟ 90% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହୋଇଥିବା ଏହି ରୋବୋଟକୁ ଉତ୍ତରାଖଣ୍ଡର ସୁଡ଼ଙ୍ଗ ଅଘଟଣରେ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ କରାଯାଇଛି। ବିଗତ 9 ଦିନ ହେଲାଣି ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି 41 ଜଣ ଶ୍ରମିକ। 9 ଦିନ ବିତି ଯାଇଥିଲେ ବି ଉଦ୍ଧାରକାରୀ ଦଳଙ୍କୁ ମିଳିନି କୌଣସି ସଫଳତା। ଏଭଳି ସ୍ଥିତିରେ ଉଦ୍ଧାର କାର୍ଯ୍ୟରେ ରୋବୋଟ ଦକ୍ଷକୁ ନିୟୋଜିତ କରାଯାଇଛି। Bureau report, Kanak news.